ହଇରେ ପିଲା, ହଇରେ ପିଲା, ମତେ ଦେଖି ତତେ କାହିଁକି ଶୁଳେଇ ହେଲା?
ହେଲା।
କଣ ପାଇଁ? ଏ ରାଧିକା ଅଟଇ କୃଷ୍ଣର ପ୍ରାଣ ଧନ। 84 ବର୍ଷ ହେଲା ନାହିଁ ପ୍ରୀତି ଆଣ। ସେ ପ୍ରୀତି ନଥିବାରୁ ଶ୍ରୀକୃଷ୍ଣଙ୍କ ମନରେ ଏ ରାଧିକାକୁ ପଞ୍ଚଶର ମାଇଲେ ସେଠାରେ। ରାଧିକା ବୋଇଲା, ଆରେ ଭଣ୍ଡା ପିଲା। ରାଧିକା ବୋଇଲେ, ଆରେ ଶ୍ରୀକୃଷ୍ଣ ପିଲା, ମତେ ଦେଖି ତତେ କାହିଁକି
ଶୁଳେଇ ହେଲା?
ଏ ଲେଖାରେ କଥା ବାବୁ ଶାସ୍ତ୍ରରେ ରହିଛି, ଏ ଲେଖାରେ କଥା ବାବୁ ଶାସ୍ତ୍ରରେ ରହିଛି, ଭାଗବତ ହରିବଂଶ ଯାହା ଲେଖି ଯାଇଛି। ବାପ ହେଲା କି ନ ହେଲା ମତେ କହିବୁ ବାଛି, ବାପ ହେଲା କି ନ ହେଲା ମତେ। ବାୟା।
ହଁ।
ହଇରେ ପିଲା, ମୋର ଦେଖି ତୋର କାହିଁକି ସରିଲା।
ଶୁଳେଇ ହେଲା?
ତୋ କଥା ଏଇଠି ସରିଲା।
ହଁ। ନାଇଁ।
ପଇସାଟା ପକା।
ହଁ, ତତେ ଆଉ ଗୋଟେ କହିବି।
ବାୟା।
ହଁ?
ଟିକେ ବିଷୟ ଆଗକୁ ନେଇଗଲା ପରେ ତୋର କଥା ଆଲୋଚନା କରିବି, ହେଲା? ବସ।
ବୁଝିଲୁ?
କଣଟା? କାହାକୁ? ବାୟାକୁ କଣ ବାୟା ଦିଆହେଇଛି କହ। ହଁ, ବାୟାକୁ ଦିଆହେଇଛି।
ବାୟା ବାଇଗଣ ପୁଅ ସାଥିକି, ପୁଅ ସାଥିକି ରେ ବାଇଗଣ ପୁଅ ସାଥିକି।
ନାଇଁ, ପଇସା ନେଲା ବେଳକୁ
ମାଷ୍ଟର ମାରୁଥିବ।
ହଁ।
ସବୁବେଳେ ଡାକ୍ତର ଲେଖା ହେଇଛି, କେତେ ଦଉନି।
ତୁ ପଢେ।
ମୁଁ ପଢିଥିଲି ପାଠ ପଢ।
ଚଷମା ଲଗେଇଛୁ ଦଉନି।
ତୁ ବିଏ ପଢୁଛୁ, ଜାଣିନୁ କି ତୁ ଜାଣ?
କହ କହ, ଆବେ କଣଟା ସେଟା?
ମୋ ଚଷମା ଡେ ନାଇଟ୍ଟା ପିନ୍ଧି ପଳେଇଛି, ପାୱାର ଚଷମା ପିନ୍ଧି ଆଇଲି ନା।
ହଉ ମାୟା।
ହଁ, ଆଜ୍ଞା ଆଜ୍ଞା ଆଜ୍ଞା, ଦେଖ।
ପଇସା ମାଗିଦିଅ।
ପଇସା ଥା, ପଇସା ପଇସା ପଇସା, ଏଇ ଯୋଉ ମରିଯାଉଥିଲ, ପଇସା ନେଇ ଚାଟୁ, ପଇସାଟା ଚାଟୁ କିଲୋ।
ତାକୁ କହିଲେ ତୁ ପଇସା ନେଇଛୁ।
ନାଇଁ, ତୁ ଖାଲି ଖଣି ପକେଇ ରଖା ହେଇନି, ପାଣି ପିଇ ଦେଇକିରି ପଇସା ରଖେ, ମଲା ପରେ କ୍ଷୀର ପିଉ।
ହଁ, ତୋ ଭଳିଆ, ତୋ ଭଳିଆ ରେ।
ବାବୁ, ତମେ ଯୋଉଟା ଲେଖିଛ ଝିଅର ଉପର ସୁନ୍ଦର ନା?
ହଁ।
ନା କଣ ଲେଖିଛ ରେ? ସୁନ୍ଦର ନା ତଳ? ଉପର ସୁନ୍ଦର ନା ତଳ ସୁନ୍ଦର? ଠିକ ଭାବିଲେ ଭଣ୍ଡ, ନ ଭାବିଲେ ଦଣ୍ଡ। ଠିକ ମା କବି ବାବୁ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଆଚ୍ଛା।
କବି ସମ୍ରାଟ ଉପରବନ୍ଧ।
ବାୟା।
ଓ।
ଝିଅର ସେ କହିଲେ ଉପରଟା ସୁନ୍ଦର ନା ତଳଟା ସୁନ୍ଦର?
ହଁ।
ଠିକ ଠିକ ବାବୁ, ଇଏ ପଚାରିବା ଲୋକ କୁରେ କେଡ଼େ ସହଜ, କହିବା ଲୋକର ଭାରି ରସୁଣ ପିଆଜ। ଆରେ ଚାଲିଯିବା ଲୋକ ବାଟ ଜାଣିବ ତହିଁ, ନ ଚାଲିବା ଲୋକରେ ପଚାରିବ ଯାଇ। ବାପା, ଇଏ ସାଗରର ଜଳ କିଏ କରୁଣା କରିବ? ଆକାଶଟା କେତା ମୁଳି କିଏ କହିବ? ଧନ, ଆରେ ପବନକୁ ବାନ୍ଧିବାକୁ କା ସାହସ ନାହିଁ, ପକ୍ଷୀକି ଧରିବାକୁ ବଳ ମୋର ନାହିଁ। ପଚାରିବା କଥା ଭାଇଆ ଦେବା ଉଠାଇ।
ହଁ ହଁ।
ଝିଅର ତଳ ଉପର ସୁନ୍ଦର କଥା, ଇଏ ତଳ କଣ ଉପର କଣ ଶୁଣ ଇଏ ବାରତା। ମୋ ମା ମାଉସୀର ଦୁଃଖ କରିବ ନାହିଁ, ଭଣ୍ଡ ପରି କଥା ସିନା ଲାଗିବ ତହିଁ, ଇଏ ଭଣ୍ଡ କଥା ନୁହଁ ଲୋ କାଣ୍ଡର ଜ୍ଞାନ। ଜ୍ଞାନ ଅର୍ଜିଲେ ତୁମ ହୋଇବ ମହାନ। ବାବୁମାନେ ସିନା ପଚାରି ଦେଇଛି ତ ଭଣ୍ଡ ବୋଲି। ଝିଅର ତଳଟା ସୁନ୍ଦର ନା ଉପରଟା ସୁନ୍ଦର? ମା, ଝିଅଟି ଜନ୍ମ ହେଲା ପରେ ସେ ସବୁ ଛାଡୁଛି, ସବୁ ପାଉଛି। ତଳ ହଉଛି ପ୍ରଥମେ ମାଙ୍କର ଗର୍ଭରୁ ପଡ଼ିଲା ପରେ ତଳ ତେନ୍ତୁଳି ଶାଳଟା ହଉଛି ତାର ତଳ। ତା ତଳଟା ସୁନ୍ଦର ନା ଉପରଟା ସୁନ୍ଦର? ତା ନାଁ ହଉଛି ଦୁହିତା।
ଗୋଟେ ଝିଅର ନାଁ ହଉଛି ଦୁହିତା। ଦୁହିତାର ଅର୍ଥ ହଉଛି ଦି କୂଳର ହିତ।
ହଁ।
ତଳେ ଯଦ୍ୟପି ପଡ଼ିଲା ପରେ ଭଲ ଦିନରେ ଯଦି ଜନ୍ମ ହେଇଯାଇଥିବ, ଭଲ ବେଳାରେ ଯଦି ଜନ୍ମ ହେଇଯାଇଥିବ, ଝିଅର ତଳଟା ସବୁଦିନ ପାଇଁ ସୁନ୍ଦର ଥିବ। ଅମାବାସ୍ୟା ବେଳାରେ ଜନ୍ମ ହେଇଗଲା, କୌଣସି ଗଣ୍ଡ ଦୋଷରେ ଜନ୍ମ ହେଇଗଲା, ସେ ତଳଟା ମଧ୍ୟ ତାର ଅସୁନ୍ଦର ହେଇଯିବ।
ହଁ।
ସତ ନା ମିଛ ବାବୁ?
ସତ।
ଉପର ଇଏ ଯେତେବେଳେ ବାପା ଘରରୁ ଶାଶୁ ଘର ଯିବ,
ହଁ।
ମା ନାରୀ ଇଏ ଯେତେବେଳେ ବାପା ଘରରୁ ଶାଶୁ ଘର ଯିବ, ତା ତଳ ଛାଡ଼ି ଉପର ସୁନ୍ଦର ଦିଶିବ। ସୁନ୍ଦର କଥା ଏବେ ଶୁଣ ଶୁଣ ମୋର ମା ମାଉସୀର, ତୁମେ ଅଛି ଜ୍ଞାନ। ବାପାକୁ ଛାଡ଼ିବ ବାପା ପାଇବ ଯାଇ, ମାକୁ ଛାଡ଼ିବ ମା ସେବାରେ ତଇ।
ହଁ
ବାପାକୁ ଛାଡ଼ିବ ଶ୍ୱଶୁର ବାପା ପାଇବ, ମାକୁ ଛାଡ଼ି ଶାଶୁ ମା ସେବା କରିବ।
ହଁ ହଁ
ଭାଇକି ଛାଡ଼ି ଦିଅର ଭାଇକି ନେଇ, ଭଉଣୀର ସ୍ନେହ ଦେବ ନଣନ୍ଦେଇ ଯାଇ।
ହଁ
ଆଉ ଗୋଟିଏ ପଦାର୍ଥ ଲୋ ଉପରେ ରହିଛି, ଦେବତା ପରି ଲୋ ସ୍ୱାମୀ ଦେବତା ହୋଇଛି।
ହଁ।
ହଁ।
ସତ ନା ମିଛ ବାବୁ? ଯେ ତା ଉପରଟା କଣ ସୁନ୍ଦର, ତଳଟା ସୁନ୍ଦର, ଶୁଣିପାରିଲ ମା ମାନେ?
ସତ।
ଇଏ ଜନ୍ମ ହେଲା ପରେ ଝିଅ ଯଦି ଭଲ ବେଳରେ ଜନ୍ମ ହୋଇଛି, ତଳ ସୁନ୍ଦର ବୋଲ, ତଳେ ପଡ଼ିଲା ପରେ ସୁନ୍ଦର ଦିଶିବ।
ହଁ।
ଗଣ୍ଡ ଦୋଷରେ ଜନ୍ମିଲେ ଅଲକ୍ଷଣୀ ହୋଇବ। କିଏ ଖୁନ୍ଦା ମାରିବ ଲୋ, କିଏ ଠଣା ମାରିବ, ଇଏ କାନ୍ଦେଇ ରାନ୍ଦେଇ ଜନ୍ମ ହେଲା ବୋଲିବ। ସତ ନା ମିଛ ମା?
ସତ।
ତଳଟା କେମିତି ସୁନ୍ଦର, ତଳେ ପଡ଼ିଲା ପରେ ଯଦି କାନ୍ଦି, ଯଦ୍ୟପି ଗଣ୍ଡଦୋଷ ଲାଗିଗଲା, ଅମାବାସ୍ୟାରେ ଜନ୍ମ ହେଲା, କୌଣସି ଖୁଣ ଗୁଣ ରହିଲା, କୌଣସି ଅବଙ୍କ ରହିଲା, ତାହେଲେ ସମସ୍ତେ ତାକୁ ବାଛିବେ ନା ଉପର ସୁନ୍ଦର। ଏ ଶ୍ୱଶୁର ଘରକୁ ଝିଅ ଯିବ ପଳାଇ, କିଏ ଦିଅ ଦେବତାକୁ ଛାଡ଼ି ପାଇବ ତହିଁ, ସେ ଅଦିଅ ଦେବତାକୁ ଲୋ ଛାଡ଼ିବ ଜାଣ। ଇଏ ଚାଲିବା ଦେବତା ପୂଜା ପୂଜିବ ଚରଣ, ଇଏ ଚାଲିବା ଦେବତା ମାଲୋ ସ୍ୱାମୀ ଅଟଇ, ଇଏ ସ୍ୱାମୀ ସେବା କରିବ ଲୋ ଭାରିଆ ହୋଇ। ଯେତେବେଳେ ଶାଶୁ ଘରେ ସେ ସେବା କରିବ, କୁଳର ମହତକୁ ବଞ୍ଚାଇ ରଖିବ। ଶାଶୁ ଶ୍ୱଶୁରର ସେବା କରିବ ଯାଇ, ଭାଇ ବନ୍ଧୁ ଗୁରୁଜନ ସେବିବ ତହି। ସ୍ୱାମୀଙ୍କୁ ଚର୍ଚ୍ଚା କରିବ ସତର, ସ୍ୱାମୀ କି ଚର୍ଚ୍ଚା କରିବ ସତର, ସ୍ୱାମୀ ସେବା କରୁଥିବ ବହୁ ଆକାର। ବାପା ଘରେ ଥିଲା ବେଳେ ଝିଅ ବୋଲାଇବ, ଶ୍ୱଶୁର ଘର ଗଲା ପରେ ବୋହୂ ହୋଇଯିବ। ତା ଉପର ଗୋଟି କମାଲ ସିନ୍ଦୁର ଦହି, ଇଏ ସିନ୍ଦୁର ଉପର ଓଢ଼ଣା ଅଟଇ। ତା ଓଢ଼ଣା ଗୋଟିକ ଯଦି ସବୁଦିନେ ଥିବ, ଇଏ ଉପର ସୁନ୍ଦର ବୋଲି କରି ଜଗତେ ବୋଲିବ।
ମାମୁଁ।
ପିଲାମାନେ ପଚାରୁଛନ୍ତି, ଭାଇଆରେ, ଝିଅର ତଳ ସୁନ୍ଦର ନା ଉପର ସୁନ୍ଦର?
ଓ। ହଁ।
କହିବାକୁ ଲାଜ, ନ କହିଲେ ଛଡ଼େଇ ଦେବେ ରସୁଣ ପିଆଜ। ସେଥିରେ କହିଲେ ମା, ହଁ।
ହେଲେ ମାମୁଁ, ତୁ ଯୋଉ ଏଇଟା କହିଲୁ, ଏଇଟା କିଏ? ମୁଁ କିଛି ବୁଝିପାରିଲିନି। ଏ କାହାକୁ ଛାଡ଼ିକିରି କାହାକୁ ପାଇଲା, ଏ ଜିନିଷ ଛାଡ଼ିଲା କହିଲା।
ଆରେ ଭାଇଆ, କାହାକୁ ଛାଡ଼ିଲା କାହାକୁ ପାଇଲା? ବାପା ଘରେ ବାପାକୁ ଛାଡୁଛି, ବାପା ପରି ପାଉଛି ଶ୍ୱଶୁର।
ହଁ। ଶ୍ୱଶୁର।
ଗୋଟେ ଛାଡ଼ିଲା, ଗୋଟେ ପାଇଲା।
ହଁ।
ମାକୁ ଛାଡ଼ିଲା, ମା ପରି ପାଉଛି ଶାଶୁ ମା।
ହଁ। ଶାଶୁ ମା।
ମାକୁ ଛାଡ଼ିଲା, ଜନ୍ମ କରିବା ମାକୁ ଛାଡ଼ିଲା, ଶାଶୁ ମାକୁ ପାଇଲା।
ହଁ। ପାଇଲା।
ସତ ନା ମିଛ?
ହଁ।
ଭାଇକି ଛାଡୁଛି, ଭାଇ ପରି ପାଉଛି ଗୋଟେ ଦିଅର।
ହଁ।
ଦିଅର।
ଦିଅରଟେ।
ଭାଇ ପରି ତାକୁ ପ୍ରତିଫଳିତ କରିବ।
ହଁ।
ଆରେ ଭଉଣୀକି ଛାଡ଼ିଲା, ଭଉଣୀ ପରି ପାଉଛି ଗୋଟିଏ ନଣନ୍ଦ।
ହଁ। ନଣନ୍ଦଟେ।
ସତ ନା ମିଛ?
ହଁ।
ଏକ ଉପାଧି ଗୋଟେ ପାଉଛି କଣ?
କଣ?
ଯାହାର ନାମ ହେଲା କି ସ୍ୱାମୀ ଦେବତା।
ଆରେ, କାହାକୁ ଛାଡ଼ିକିରି ସ୍ୱାମୀ ପାଇଲେ ରେ?
କାହାକୁ ଛାଡ଼ି ଆଉ? ଆଗରୁ ସେ ଯାହାକୁ ଭଲ ପାଉଥିଲା ତାକୁ ଛାଡ଼ିଲା, ସ୍ୱାମୀକି ପାଇଲା। ଏମିତି ନା?
ତୋରେ ମୂର୍ଖ ପିଲା, ସେ କଥା ନାହିଁ।
ଆଗ ଯାହାକୁ ଭଲ ପାଉଥିଲା।
ନା, ତୁ ଜାଣିନୁ, ବାପା ଘରେ ଯେତେ ଦିଅ ନମ୍ବର ଝିଅ ମାନେ ଥିବେ, ସେ ବାପା ଘରେ ଦିଅ ଦେବତାକୁ ପୂଜା କରିବେ।
ହଁ।
ମା କହିବ ବୋଉଲୋ, ମା କହିବ ଝିଅ ଲୋ, ତୋର ସମୟ ଆସିଲା, ତୁ ଖୁଦୁରୁକୁଣୀ ପୂଜା ଟିକେ କରିବୁ।
ହଁ।
ମାସରେ ଜହ୍ନି ଓଷା ଟିକେ କରିବୁ, କାର୍ତ୍ତିକ ମାସରେ କାର୍ତ୍ତିକ ବ୍ରତ ଟିକେ କରିବୁ, ଅଚଳନ୍ତା ଦେବତାକୁ ଜୁହାର କରିବୁ, ଚଳନ୍ତା ଦେବତାକୁ ତ ନିଶ୍ଚିତ ଭାବରେ ପାଇବୁ। ହେଲା ରଖେ ଭାଇଆ, କଥା ସରୁ, ମୁଁ ଆଗକୁ ଯାଉଛି। ବାବୁମାନଙ୍କର ପ୍ରଶ୍ନ ସରିଛି। ଝିଅର ତଳ ସୁନ୍ଦର ନା ଉପର ସୁନ୍ଦର, ଆପଣମାନେ ଶୁଣିବାକୁ ପାଇପାରିଲେ, ଦେଖିବାକୁ ମଧ୍ୟ ପାଇପାରିବେ। ଆହୁରି ମଧ୍ୟ କଥା ଅଛି, ବହୁତ ଜିନିଷ ଅଛି, ଆଗକୁ ଆଲୋଚନା କରିବା। ଆଚ୍ଛା ମା,
ହଁ।
ତମେ ପ୍ରକୃତରେ ତମ ନାଁଟା କଣ ମା? ବନ୍ଧନ ହେବାକୁ ଆଉ ତମେ ଯାଉନି ମା, ତମର ନାମଟା କହିଦିଅ, ଠିକ କଥାଟା, ତମେ କାହିଁକି ଆସିଛ ତାପରେ ଆଲୋଚନା କରିବା। ହଁ, କହ ମା।
ପ୍ରତିହାର, ଆରେ ମୁଁ ସତ୍ୟଭାମା ଆସିଅଛି।
ହଁ, ତମେ
ସତ୍ୟଭାମା, ଶ୍ରୀକୃଷ୍ଣଙ୍କ ପାଟ ରାଣୀ।
ସକ୍ରାଜିତ ରାଜାଙ୍କର ଝିଅ ତମର ସତ୍ୟଭାମା?
ଝିଅ। ହଁ।
ମା, ତମେ ସତ୍ୟଭାମା?
ହଁ।
ଆଚ୍ଛା ମା, ଗୋଟେ ସୁନ୍ଦର କଥାଟି କହିବି।
ଆଚ୍ଛା। ହଁ।
ତମେ ସତ୍ୟଭାମା ବୋଲି ସିନା କହୁଛ, ତମେ ପୂର୍ବ ଜନ୍ମରେ କିଏ ଥିଲ?
ହଁ।
ଦ୍ୱାପର ଯୁଗରେ ସତ୍ୟଭାମା ହେଲା, ତମେ ଜାଣିଛ କି ଲୋ ମା? ଜାଣିନ। ହଉ, ଠିକ ଅଛି, ପଛେ ଆଲୋଚନା କରିବି। ମା, ତମେ ସତ୍ୟଭାମା, ତମେ କାହିଁକି ଆସିଛ ମା?
ଆଚ୍ଛା। ହଁ। ପ୍ରତିହାର, ଅର୍ଜୁନଙ୍କ ନିକଟକୁ ଦର୍ଶନ ସକାଶେ ଆସିଅଛି। ମୋତେ ଦର୍ଶନ ଦେଇ ଏହି ସ୍ଥାନରୁ ବିଦାୟ ଦିଅ।
ତମେ ଦର୍ଶନ ପାଇଁ ଆସିଛ?
ହଁ।
ମହାପ୍ରଭୁ, ଆଗେ କାଳ ପଡ଼ିଗଲା, କାଳ ଇନ୍ଦ୍ର ନନ୍ଦନ ହେ, କାଳ ପଡ଼ିଗଲା, କାଳ ଇନ୍ଦ୍ର ନନ୍ଦନ ହେ, କାଳ ପଡ଼ିଗଲା। ଏ କାଳ ଇନ୍ଦ୍ର ନନ୍ଦନ, କାଳ ଇନ୍ଦ୍ର ନନ୍ଦନ ହେ କାଳ। ଆଗେ ବ୍ୟାଳ ଲାଞ୍ଜ ପୁରୀ ହେ, ବ୍ୟାଳ ଲାଞ୍ଜ ପୁରୀ, ବ୍ୟାଳ ଲାଞ୍ଜେ ପଡ଼ିଗଲା ଚରଣ, କାଳ ପଡ଼ିଗଲା, କାଳ ଇନ୍ଦ୍ର ନନ୍ଦନ ହେ, କାଳ ପଡ଼ିଗଲା। କଣ କାଳ ପଡ଼େ ଜାଣିଛ?
କଣ?
କିଏ ଆସୁ ଜାଣିଲ?
କିଏ?
ହଳଧର ଭ୍ରାତ ଘରଣୀ ପାରିଜ ବଦନୀ ଆସିଛି ପୁଣି। ହଳଧର ଭ୍ରାତ ଘରଣୀ ପାରିଜ ବଦନୀ ଆସିଛି ପୁଣି। ହଳଧର ଭ୍ରାତ ଘରଣୀ ପାରିଜ ବଦନୀ ଆସିଛି। ଆଜ୍ଞା, ହଳଧର ବୋଲନ୍ତେ ବଳରାମ, ତାଙ୍କର ଭ୍ରାତ ଶ୍ରୀକୃଷ୍ଣ, ତାଙ୍କର ଘରଣୀ ସତ୍ୟଭାମା।
ଦୂତ। ବଳରାମ, ହଁ। ଶ୍ରୀକୃଷ୍ଣ,
ଆଜ୍ଞା, ଯାହା ବିକଳ ହୋଇ ଡାକୁଥିଲେ ବିନା ଦୋଷେ ତାଙ୍କୁ କଲ ବନ୍ଧନ, କାଳ ପଡ଼ିଗଲା, ଭାଳ ଇନ୍ଦ୍ର ନନ୍ଦନ ହେ, କାଳ ପଡ଼ିଗଲା। କାଳ ଇନ୍ଦ୍ର ନନ୍ଦନ ହେ, କାଳ ପଡ଼ିଗଲା, କାଳ ଇନ୍ଦ୍ର ନନ୍ଦନ ହେ କାଳ। ମହାପ୍ରଭୁ, ଏ ସତ୍ୟଭାମା ଆପଣଙ୍କ ନିକଟକୁ ଦର୍ଶନ କରିବା ପାଇଁ ଆସିଅଛନ୍ତି, ଆପଣ ଦର୍ଶନ ଦିଅନ୍ତୁ।
ଦୂତ।
ହଁ, ହଁ।
ମତେ? ନା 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 ଦୂତ।
କାହିଁକି?
କାଲି ସାରା ପର୍ବତରେ ଅର୍ଘ୍ୟ ବନ୍ଦାପନା ସମୟରେ ମତେ ଯାଇ ଦର୍ଶନ କରିଛନ୍ତି। କାଲି ଦର୍ଶନ କରୁ କରୁ ଆଜି କେଉଁ ଆଡ଼େ? ହଁ।
ଓହୋ, କାଲି ଦର୍ଶନ କରିଛନ୍ତି ସତରେ? ମା,
ଅ।
ଝିଅ, ତମେ କାଲି ଦର୍ଶନ କରିଛ?
ଅ। ଦର୍ଶନ କରିଛୁ ସତ, କିନ୍ତୁ କଥା ବଚନ ହୋଇ ଯିବୁ କିପରି ମ?
କଣ କି ଦର୍ଶନ କଲୁ ଯେତେବେଳେ କଥା ଟି ପଦ କାହିଁକି ନହେଲୁ?
ତାଙ୍କେ ତ କିଛି କହିଲେନି ଆଉ।
ହଁ, ଏଇଟା ତମର ଭୁଲ ବାୟରେ, ଏଇଟା ତାଙ୍କର ଭୁଲ।
ଓ ହଁ, ଆମର ଭୁଲ।
ଏ ମୋର କଣ ଭୁଲ?
ଆଉ ଭୁଲ ନାହିଁ ଯେ ତ ତାକୁ ଧର୍ଷଣ କଲୁ।
ଏ ଦର୍ଶନ ବେଲୁକ।
ଏ ଯାହା କହୁ ଖେଇ କହୁ ଶୋଇ କଣ କହୁଛୁ?
ତା କଥାବାର୍ତ୍ତା ସୁନ୍ଦର ନାହିଁ।
ନାଇଁ ନାଇଁ।
ଦର୍ଶନ କଲୁ ଯେତେବେଳେ କଥା ଦିପଦ କାହିଁକି ନ ଯଦି ହେଇଥାନ୍ତୁ ଏ ତତେ ଲାଗିଥାନ୍ତା।
କାହିଁକି?
ଆଉ ହଁ।
ଏ ଭାଇଆ, ତୁ କିଛି ହେଲେ ଜାଣିନୁ, ସ୍ତ୍ରୀଙ୍କ ସହିତ ପୁରୁଷମାନେ କଥାବାର୍ତ୍ତା ହେବା ଅନୁଚିତ।
ମା, ତମେ ଦର୍ଶନ କରିବାକୁ ଆସିଛ, ସେ କହିଲା ସ୍ତ୍ରୀଙ୍କ ସହିତ ପୁରୁଷମାନେ କଥା ହେବା ଅନୁଚିତ ଅଟେ।
ହଁ। କଥା ହଉନାହାନ୍ତି ରେ ଭାଇଆ?
ନା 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 ନା।
କାଲି ଦିନ ଯାକ ଆଜ୍ଞା, କାଲି ଦିନ ଯାକ ମୁଁ ମୋ ମାଇପ ଦିନ କଥା ହଉଥିଲି।
ଚଣ୍ଡାଳ ପିଲା, ତୋ ସ୍ତ୍ରୀ ଥିଲେ ତୁ କଥା ହେଲୁ ତ? ହେ ପୁଅ ହେ, ତୁ ଦିନେ ଯାକ ହେ, ରାତି ଯାକ ହେ, ତୋର ଇଚ୍ଛା ଯେତେବେଳେ ସେତେବେଳେ କଥା ହେ ଚଳିବ, କିନ୍ତୁ ତୋ ସ୍ତ୍ରୀ ଥିଲେ ମୁଁ ହେଲେ କଥାବାର୍ତ୍ତା ଚଳିବ ନା?
କି ତମ ଗାଇଟା ପଟୁଛି।
ଚଣ୍ଡାଳ।
ତମ ପାଇଁ ମାଇପ ଜାଣିଛି କି?
ବୁଝିଲୁ?
ଏ ମା, ତମେ ଦର୍ଶନ କରିବ?
ହଁ। ହଁ।
ଆଚ୍ଛା ଭାଇଆରେ, ମାଇପିଲା ଦର୍ଶନ କରିବ, ତାକୁ ଆମେ କଣ ଭସେଇ ଦେବା କି?
ନାଇଁ ନାଇଁ, ଭସେଇବା ହଉନି, ତାକୁ ଭିଡ଼ିକି ଧରି।
ଏ ଧୀରେ ଯା, ଭିଡ଼ିକି ଧରିବ ତତେ ଆଶା କରୁଛି।
ନାଇଁ, ଭାସି ପଳଉଥିବେ, କେତେ ଧରି ଆଣିକି ଥୋକାଡ଼ି ଆଣିକି କୂଳରେ ଲଗଉନୁ।
ହଁ ହଁ, ରୁମାଲ ଭାସି ପଳେଇଲା।
ଭାଇଆ, ତୁ କହିବା ଅର୍ଥ ଦିଟା ମାଇକିରେ ଆସିଛନ୍ତି ବୋଲେ ତୁ ଜଣକୁ ମୁଁ ଜଣକୁ ନେଇକି ଲଗେଇବାକୁ ପଡିବ କୂଳରେ।
ହଁ, ତମେ ଏଇଟାକୁ ଧର, ମୁଁ ଏଇଟାକୁ ଧରି।
ହଁ, ଧର।
କଣ ପାଇଁ?
ହଁ।
କୂଳରେ ଲଗେଇବା?
କୂଳରେ ଲଗେଇବା।
ହଉ, ଲଗେଇବୁ ଯେ ତୋ ବଳ ବୟସ ଆଉ ନାହିଁ।
ନାଇଁ।
ହଁ, ବୋଲେ କାହିଁକି ତୁ ନ୍ୟାୟ କରିବା ପାଇଁ ଯୋଗ୍ୟ ନାହିଁ।
ହଁ।
କଥାଟା ଆଲୋଚନା କରିବାକୁ ଯୋଗ୍ୟ ନାହିଁ। କହ, କାହିଁକି କେମିତି ଯୋଗ୍ୟ କରିଛୁ? ହଁ।
ପ୍ରତିହାର, ମୁଁ କଥା ହେବାକୁ ଆସିଛି, କଥା ହେବି ଏକା, ଯିବି ଏକା।
ହଁ। କଥା ହେବାକୁ ଆସିଛୁ ମାନେ କଥା ହବୁ ଏକା, ଯିବୁ।
ହଁ।
ଛାଡ଼ିଗଲୁ ରେ ବାପା।
ହେବାକୁ ଆସିଛି, ହେବି ଏକା, ଯିବି ଏକା।
ହଉ ମା, କଥା ଟିକେ ହେଇକି ଯା।
ହଁ। ଆଚ୍ଛା।
ହଁ ହଁ।
ମୁଁ ଦେଖିଛି ଗଲି, ସେ କଥା ବୋଲେ ହାଲିଆ କରିଦେଲା, ଛାଡ଼ିଲାନି।
ବ।
ଇଏ ଛାଡ଼ିବନି, ଅର୍ଜୁନ ଛାଡ଼ିବନି।
ହଁ।